ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା। ମତଦାନ ଚାଲିଥିବା ବେଳେ ଗୁଣ୍ଡାଗର୍ଦ୍ଦି ଓ ଆତଙ୍କରାଜ। ବୁଥ୍ ଭିତରେ ବିଜେଡି କର୍ମୀ ରିଗିଂ ଉଦ୍ୟମ କରୁଥିବା ଅଭିଯୋଗ ବେଳେ ହାତାହାତି ପରିସ୍ଥିତି ସୃଷ୍ଟି। କଟକରେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ବିଜେଡିକୁ ଟାର୍ଗେଟ କରି ମୋଦି କହିଛନ୍ତି, ବିଜେଡି ସରକାର ହେଉଛି ଲୁଟେରା ସରକାର। ସୋସିଆଲ ମିଡିଆରେ ଭାଇରାଲ ହେଲା କାର୍ତ୍ତିକ ପାଣ୍ଡିଆନଙ୍କ ଏକ ଭିଡିଓ। କହିଲେ, ମଧ୍ୟବିତ୍ତ ହେଉଛନ୍ତି ସମାଜର ମେରୁଦଣ୍ଡ। ମୁଖ୍ୟମନ୍ତ୍ରୀ ମଧ୍ୟବିତ୍ତଙ୍କ ପାଇଁ ସବୁବେଳେ କାମ କରନ୍ତି। ଏଥର ନିର୍ବାଚନ ଇସ୍ତେହାରରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର। ସୁନାବେଡ଼ା ଅଭ୍ୟନ୍ତରୀଣ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଜଣେ ଓଡ଼ିଆ ଯବାନ ଆହତ। ଅହମ୍ମଦାବାଦ ବିମାନ ବନ୍ଦରରୁ 4 ଆତଙ୍କବାଦୀ ଗିରଫ। ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ଥିବା ସୂଚନା, ଏପର୍ଯ୍ୟନ୍ତ ମିଳିପାରିନାହିଁ ସେମାନଙ୍କ ପରିଚୟ। 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 22ରେ ଲଘୁଚାପ, 24ରେ ନେବ ଅବପାତର ରୂପ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା। ବୁଥ୍ ଭିତରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଓ ଆତଙ୍କରାଜ। ବୁଥ୍ ଭିତରେ ବିଜେଡି କର୍ମୀ ରିଗିଂ ଉଦ୍ୟମ କରୁଥିବା ଅଭିଯୋଗ ବେଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତୁରୁମ ପଞ୍ଚାୟତ ବେରୁଆବାଡ଼ି ଗାଁର 47 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଭାଜପା କର୍ମୀ ଅଟକାଇବା ବେଳେ ହାତାହାତି ଓ ଧସ୍ତାଧସ୍ତି ହୋଇଛନ୍ତି। ଖବର ପାଇବା ପରେ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ସୂଚନା ମିଳିଛି। କଟକରେ ଆଜି ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ସରକାର ହେଉଛି ଲୁଟେରା ସରକାର। ଶାସନ ଆରମ୍ଭରୁ ଓଡ଼ିଶାବାସୀଙ୍କୁ ଲୁଟି ଚାଲିଛନ୍ତି ସରକାର। ବାଲି, ମାଟି ଖଣି ଇତ୍ୟାଦି ମାଫିଆ ରାଜ ରାଜ୍ୟରେ ଚାଲିଛି। କିନ୍ତୁ ଯଦି ନିଜ ଲୋକ ହୋଇ ନିଜ ଲୋକଙ୍କୁ ଠକିବେ, ତେବେ ଲୋକମାନେ କେବେ ବି କ୍ଷମା ଦେବେନି। ଏହାଛଡ଼ା 25 ବର୍ଷ ଶାସନ ଦେଖିସାରିଲେଣି ଓଡ଼ିଶା, କିନ୍ତୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇବାର ସମୟ ଆସିଛି। ଓଡ଼ିଶାରେ ଆରମ୍ଭ ହେବ ଭାଜପା ସରକାର। କଟକ ମାଟିରୁ ଏପରି ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ବିଜେଡି ସରକାରଙ୍କୁ ଓଡ଼ିଶାରୁ ହଟାଇ ଭାଜପା ସରକାର ଆଣିବା ପାଇଁ ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ଆଜି ସକାଳେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ପୁରୀରେ ଏକ ରୋଡ୍ ଶୋ କରିଥିଲେ। ପରେ ସେଠାରୁ ଅନୁଗୁଳ ଅଭିମୁଖେ ଯାତ୍ରା କରି ସେଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଜନସାଧାରଣ ଓ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ କହିଛନ୍ତି ଯେ ମଧ୍ୟବିତ୍ତ ହେଉଛନ୍ତି ସମାଜର ମେରୁଦଣ୍ଡ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟବିତ୍ତଙ୍କ ପାଇଁ ସବୁବେଳେ କାମ କରନ୍ତି। ଏଥର ନିର୍ବାଚନ ଇସ୍ତେହାରରେ ମୁଖ୍ୟମନ୍ତ୍ରୀ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି। କହିଛନ୍ତି, ଆପଣମାନେ ସବୁବେଳେ ସ୍ୱାସ୍ଥ୍ୟ ପାଇଁ ବିଏସ୍କେୱାଇ କାର୍ଡ ଚାହୁଁଥିଲେ, ଏଥର ତାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେହିପରି ଘର ପାଇଁ ଆପଣମାନେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ପିଲାଛୁଆଙ୍କ ପାଠପଢ଼ା ପାଇଁ ଏଜୁକେସନ ଲୋନ୍ ନେଇପାରିବେ। ଏହାସହ ସାଧାରଣ ଯାତ୍ରାରେ ମଧ୍ୟ କମ୍ ପଇସାରେ ଯାତ୍ରା କରିପାରିବେ ବୋଲି କହିବା ସହ ମଧ୍ୟବିତ୍ତ ପରିବାରର ଉନ୍ନତି ହେଲେ ଓଡ଼ିଶା ଆଗେଇବ ବୋଲି ସେ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର। ମାଓବାଦୀଙ୍କ ଗୁଳିରେ ଜଣେ ଓଡ଼ିଆ ଯବାନ ଆହତ ହୋଇଛନ୍ତି। ଶିବନାରାୟଣପୁର ସୁନାବେଡ଼ା ଅଭ୍ୟନ୍ତରୀଣ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତକାଲି ରାତିରେ ସର୍ଚ୍ଚ ଅପରେସନ ସମୟରେ ଯବାନମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ। ଏଥିରେ ଓଡ଼ିଆ ଯବାନ ପ୍ରକାଶ ସାଇ ଆହତ ହୋଇଛନ୍ତି। ପ୍ରକାଶଙ୍କ ବେକରେ ଗୁଳି ବାଜିଛି। ତାଙ୍କୁ ଗରିଆବନ୍ଧରେ ପ୍ରାଥମିକ ଚିକିତ୍ସା ପରେ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ମାଓବାଦୀଙ୍କୁ କଡ଼ା ଜବାବ ଦେବାକୁ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଛି। ଏବେ ମଧ୍ୟ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି।
ଅହମ୍ମଦାବାଦ ବିମାନ ବନ୍ଦରରୁ 4 ଜଣ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଏହି 4 ଜଣ ଆତଙ୍କବାଦୀ ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଏହି ଆତଙ୍କବାଦୀଙ୍କ କନେକ୍ସନ ଶ୍ରୀଲଙ୍କା ସହ ଜଡ଼ିତ ବୋଲି ମଧ୍ୟ କୁହାଯାଉଛି। ଏହି 4 ଜଣ ଆତଙ୍କବାଦୀ ଅହମ୍ମଦାବାଦ ଆସୁଥିବାର ସୂଚନା ମିଳିଥିଲା। କେନ୍ଦ୍ରୀୟ ଏଜେନ୍ସି ଗୁଜରାଟ ଏଟିଏସ୍ ସହ ଯୋଗାଯୋଗ କରି ସେମାନଙ୍କୁ ଅହମ୍ମଦାବାଦ ବିମାନ ବନ୍ଦରରୁ ଗିରଫ କରାଯାଇଛି। ଗୁଜରାଟ ଏଟିଏସ୍ ଏହି 4 ଜଣ ଆତଙ୍କବାଦୀଙ୍କୁ ଗିରଫ କରି ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି। ତେବେ ଆତଙ୍କବାଦୀମାନେ କେଉଁ ଉଦ୍ଦେଶ୍ୟରେ ଅହମ୍ମଦାବାଦ ଏୟାରପୋର୍ଟକୁ ଆସିଥିଲେ, ତାହା ଉପରେ ଜେରା ଚାଲିଛି। ଆତଙ୍କବାଦୀଙ୍କଠାରୁ ଯେଉଁ ଟିକେଟ୍ ମିଳିଛି, ସେଥିରେ ସ୍ପଷ୍ଟ ହୋଇଛି କି ସେମାନେ ପ୍ରଥମେ ଚେନ୍ନାଇ ଆସିଥିଲେ। ଇସଲାମିକ ଷ୍ଟେଟ୍ର ଏହି 4 ଜଣ ଆତଙ୍କବାଦୀ କଲମ୍ବୋରୁ ପ୍ରଥମେ ତାମିଲନାଡୁ, ପୁଣି ତାମିଲନାଡୁରୁ ଅହମ୍ମଦାବାଦ ଆସିଥିଲେ। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 22, 23 ଓ 24 ତାରିଖରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିପରି 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ 24 ତାରିଖରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯାହାର ଓଡ଼ିଶାରେ ରହିଛି ସବୁବେଳେ ଚାହିଦା। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବେ ହିଁ ଘରେ ବସାନ୍ତୁ ପଶୁପକ୍ଷୀ ଓ ମାଛ ଦାନା ତିଆରି ମେସିନ। ମାଛ, କୁକୁଡ଼ା, ଗାଈ ଆଦି ପ୍ରାଣୀଙ୍କର ଦାନା ତିଆରି କରି ଦିନକୁ କମାନ୍ତୁ ହଜାର ହଜାର ଟଙ୍କା। ନିଜେ ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାର ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଆତ୍ମନିର୍ଭରଶୀଳତାର ମାଧ୍ୟମ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ।